ଟିମ୍ ଇଣ୍ଡିଆର ପୂର୍ବତନ ମୁଖ୍ୟ କୋଚ୍ ରବି ଶାସ୍ତ୍ରୀଙ୍କ ଅବଦାନ ଟିମ୍ ଇଣ୍ଡିଆ ପାଇଁ ଅତୁଳନୀୟ। ସେ ଟିମ୍ ଇଣ୍ଡିଆ ସହ ଏକ ସଫଳ କ୍ୟାରିୟର ଉପଭୋଗ କରୁଥିଲେ। ତାଙ୍କ କାର୍ଯ୍ୟକାଳ ସମୟରେ ଟିମ୍ ଇଣ୍ଡିଆ ଅଷ୍ଟ୍ରେଲିଆରେ କ୍ରମାଗତ ଦୁଇଟି ଟେଷ୍ଟ ସିରିଜ୍ ଜିତିବା ସହ ଇଂଲଣ୍ଡରେ ମଧ୍ୟ ସିରିଜ୍ 2-1ରେ ଆଗୁଆ ରହିଥିଲା। କିନ୍ତୁ ତାଙ୍କ କୋଚିଂରେ ଟିମ୍ ଇଣ୍ଡିଆ ଆଇସିସି ଟୁର୍ଣ୍ଣାମେଣ୍ଟରେ ଟାଇଟଲ୍ ଜିତିବାରେ ବିଫଳ ହୋଇଥିଲା। ଏଭଳି ପରିସ୍ଥିତିରେ ରବି ଶାସ୍ତ୍ରୀ ତାଙ୍କ କାର୍ଯ୍ୟକାଳ ଓ ରାହୁଲ ଦ୍ରାବିଡ଼ କିପରି ସିନିୟର ଦଳର ପ୍ରଶିକ୍ଷକ ଦେବା ପାଇଁ ସଠିକ୍ ବ୍ୟକ୍ତି, ସେ ବିଷୟରେ ବିସ୍ତୃତ ଭାବରେ ପ୍ରକାଶ କରିଥିଲେ। ରାହୁଲ ଦ୍ରାବିଡ଼ଙ୍କ ବିଷୟରେ କଥାବାର୍ତ୍ତା କରି ଶାସ୍ତ୍ରୀ କହିଛନ୍ତି, "ମୋ ପରେ ରାହୁଲଙ୍କ ଅପେକ୍ଷା କୌଣସି ଭଲ ଲୋକ ନଥିଲେ। ମୋତେ ଭୁଲରେ ସେହି କାମ ମିଳିଗଲା, ଯାହା ମୁଁ ରାହୁଲଙ୍କୁ କହିଥିଲି। ମୁଁ କମେଣ୍ଟ୍ରି ବକ୍ସରେ ଥିଲି। ମୋତେ ସେଠାକୁ ଯିବାକୁ କୁହାଯାଉଥିଲା ଓ ମୁଁ ମୋର କାମ କରିଥିଲି। କିନ୍ତୁ ରାହୁଲ ଯିଏ ସିଷ୍ଟମ ମାଧ୍ୟମରେ ଆସିଛନ୍ତି, ସେ କଠିନ ପରିଶ୍ରମ କରିଛନ୍ତି।" ଶାସ୍ତ୍ରୀ ଆହୁରି ବି କହିଛନ୍ତି, ରାହୁଲ ଅଣ୍ଡର-19 ଦଳର କୋଚ୍ ରହିଛନ୍ତି ଓ ଏହି ଭାରତୀୟ ଦଳକୁ ପରିଚାଳନା କରିଛନ୍ତି ଓ ମୁଁ ଭାବୁଛି ସେ ଏହାକୁ ଉପଭୋଗ କରୁଛନ୍ତି। ଶାସ୍ତ୍ରୀ ଭାରତ ଇଂଲଣ୍ଡ ଗସ୍ତଠାରୁ 2014ରେ 2015 ବିଶ୍ୱକପ୍ ପର୍ଯ୍ୟନ୍ତ 8 ମାସ ପର୍ଯ୍ୟନ୍ତ ଭାରତ କ୍ରିକେଟ ଦଳର ନିର୍ଦ୍ଦେଶକ ଥିଲେ ଓ ପରେ 2017ରେ ଭାରତ କ୍ରିକେଟ ଦଳର ମୁଖ୍ୟ ପ୍ରଶିକ୍ଷକ ଭାବେ ନିଯୁକ୍ତି ହୋଇଥିଲେ।